ଆସନ୍ତା ରବିବାର ପୁଣି ଥରେ ମୁହାଁମୁହିଁ ହୋଇପାରନ୍ତି ଭାରତ ପାକିସ୍ତାନ। ଏମିତି ରହିଛି ସମୀକରଣ। ଚାଲନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଏସିଆ କପ୍ 2022ର ମୁଖ୍ୟ ମୁକାବିଲା ଆରମ୍ଭ ହୋଇସାରିଛି। ଅଦ୍ୟାବଧି ଟୁର୍ଣ୍ଣାମେଣ୍ଟରେ ଦୁଇଟି ମ୍ୟାଚ୍ ଖେଳାଯିବା ସରିଛି। ପ୍ରଥମ ମୁକାବିଲାରେ ଆଫଗାନିସ୍ତାନ ଶ୍ରୀଲଙ୍କାକୁ ହରାଇଥିବା ବେଳେ ଦ୍ୱିତୀୟ ରୋମାଞ୍ଚକ ମୁକାବିଲାରେ ଭାରତ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 5 ୱିକେଟରେ ହରାଇଛି।
2 ୱିକେଟ୍
ଭାରତ ଏବଂ ପାକିସ୍ତାନ ମ୍ୟାଚକୁ ସାରା କ୍ରିକେଟ ପ୍ରେମୀ ଉତ୍କଣ୍ଠାର ସହ ଚାହିଁ ରହିଥିଲେ, ଯାହା ଗତକାଲି ଅନୁଷ୍ଠିତ ହୋଇଛି। ଏବେ ପୁଣି ଥରେ ସେପ୍ଟେମ୍ବର 4 ତାରିଖରେ ସୁପର 4 ମୁକାବିଲାରେ ଭାରତ ଏବଂ ପାକିସ୍ତାନ ମୁହାଁମୁହିଁ ହୋଇପାରନ୍ତି। ଗ୍ରୁପ୍ ଏରେ ଭାରତ ଏବଂ ପାକିସ୍ତାନ ବ୍ୟତୀତ ହଂକଂ ଦଳ ରହିଛି। ହଂକଂ ଏହି ଦୁଇ ଦଳଠୁ ବହୁତ ଦୁର୍ବଳ। ଭାରତୀୟ ଦଳ ଅଗଷ୍ଟ 31ରେ ହଂକଂ ବିପକ୍ଷରେ ନିଜର ପରବର୍ତ୍ତୀ ମ୍ୟାଚ୍ ଖେଳିବ। ଭାରତ ଏହି ମ୍ୟାଚ୍ରେ ବିଜୟୀ ହେଲେ ସହଜରେ ସୁପର 4ରେ ପ୍ରବେଶ କରିବ। ଅନ୍ୟପଟେ ସେପ୍ଟେମ୍ବର 2ରେ ପାକିସ୍ତାନ ହଂକଂ ବିପକ୍ଷରେ ଖେଳିବ। ବର୍ତ୍ତମାନର ଫର୍ମ ଏବଂ ଦଳର ଖେଳାଳିଙ୍କୁ ଦେଖିଲେ ଉକ୍ତ ମ୍ୟାଚ୍ରେ ପାକିସ୍ତାନ ବିଜୟ ହାସଲ କରିବ। ଏଥିସହ ଗ୍ରୁପ୍ ଏରୁ ଦୁଇ ବିଜେତା ଦଳ ସେପ୍ଟେମ୍ବର 4ରେ ପୁଣି ଥରେ ମୁହାଁମୁହିଁ ହେବେ। ଯଦି ଦୁର୍ଭାଗ୍ୟବଶତଃ ଅଗଷ୍ଟ 31ରେ ଭାରତ ହଂକଂଠୁ ହାରିଯାଏ, ତେବେ ଏମିତି ସ୍ଥିତିରେ ପାକିସ୍ତାନ ଦଳକୁ ଯେମିତି ହେଲେ ହଂକଂ ବିପକ୍ଷରେ ନିଜର ଶେଷ ମୁକାବିଲାକୁ ଜିତିବାକୁ ପଡ଼ିବ। ଏମିତି ସ୍ଥିତିରେ ନେଟ୍ ରନ୍ ରେଟ୍ ଆଧାରରେ ଦୁଇ ଦଳ ସୁପର 4ରେ ପହଞ୍ଚିବେ। ହେଲେ ହଂକଂ ଭାରତ ପାକିସ୍ତାନକୁ ହରାଇବାର ଆଶା କ୍ଷୀଣ ରହିଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ପୁଣି ଥରେ ଭାରତ ଏବଂ ପାକିସ୍ତାନ ପରସ୍ପରର ମୁକାବିଲା କରିବେ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ସେପ୍ଟେମ୍ବର 4ରେ ହେବାକୁ ଥିବା ମ୍ୟାଚ୍ରେ ଭାରତ ଏବଂ ପାକିସ୍ତାନ କ'ଣ ମୁହାଁମୁହିଁ ହୋଇପାରିବେ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।